ବୁଦାଗୁଡ଼ାଠାରେ ଦୁରୁଆ ଆଦିବାସୀ ମହିଳା ମହାସଂଘର ବାର୍ଷିକ ଉତ୍ସବରେ ଯୋଗଦେଲେ ରାଜ୍ୟପାଳ। କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ବାଗଦେରୀ ଗ୍ରାମ ପଞ୍ଚାୟତର ବୁଦାଗୁଡ଼ା ତଥା ରବିବାର ଦିନ ସକାଳେ ଦୁରୁଆ ଆଦିବାସୀ ମହିଳା ମହାସଂଘର ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମରେ ଯୋଗଦେଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଦିବାସୀ ମହାସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ଭାରତର ସ୍ୱାଧୀନତା ସଂଗ୍ରାମୀରେ ଆଦିବାସୀଙ୍କର ଭୂମିକା ସମ୍ପର୍କରେ ଗଣେଶ ଲାଲ, ଶହୀଦ ଲକ୍ଷ୍ମଣ ନାୟକଙ୍କ ସମେତ କୋରାପୁଟ ଜିଲ୍ଲାର ଅନେକ ଆଦିବାସୀ ଯୋଦ୍ଧାଙ୍କର ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ପ୍ରକୃତି ସହ ଆଦିବାସୀଙ୍କର ସମ୍ପର୍କ ସମାଜ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି। ଆଉ ଦୁରୁଆ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ଜନଜାତିର ମାନ୍ୟତା ଦିଆଯିବ ବୋଲି କହିଛନ୍ତି। କେନ୍ଦ୍ର ସରକାର ସହିତ ଏବଂ ଆଦିବାସୀ ବିଭାଗ ସହିତ ନିଜେ ଆଲୋଚନା କରିବେ ବୋଲି ଭାଷଣରେ ଉପସ୍ଥିତ ସମସ୍ତ ଦୁରୁଆ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ଲଇଚନ୍ଦ ଦୁରୁଆଙ୍କ ପ୍ରତି ମୂର୍ତ୍ତି ଉନ୍ମୋଚନ କରାଯାଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀରେ ଭାଗ ଦେଇଥିବା ସ୍ୱାଧୀନତାଙ୍କ ପରିବାର ଲୋକଙ୍କୁ ଉପଢୌକନ ଦେଇ ମଞ୍ଚନରେ ସମ୍ବର୍ଦ୍ଧିତ କରିଥିଲେ। ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କୁନ୍ଦ୍ରା ବ୍ଲକ ସ୍ୱାଧୀନତାଙ୍କ ପରିବାର ଲୋକଙ୍କୁ ଉପଢୌକନ ଦେଇ ମଞ୍ଚନରେ ସମ୍ବର୍ଦ୍ଧିତ କରିଥିଲେ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବାଗଦେରୀରୁ ସେନାପତି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।